ଚିକୁ, ଦୀପୁର ଦେହରେ କଣ ଲମ୍ବା ବାଳ?
ପୂଜାର।
ଏଡେ ଲମ୍ବା ନା ପୂଜା?
ପୂଜା ଏଇଠି ସବୁବେଳେ ଏଇଠି ତାର ମୁଣ୍ଡ ଦିଏ ତ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଆରାମସେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ହଁ, ଯେଉଁମାନେ ଚାହୁଁଛନ୍ତି ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ, ଆରାମସେ ଆପଣମାନେ ଇନଷ୍ଟାରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଅଫିସିଆଲ ଚିଙ୍କୁ ସାମଲ, ନହେଲେ ଚିଙ୍କୁ ସାମଲ ମାରିଦେବେ, ଆପଣମାନେ ଆରାମସେ ପାଇପାରିବେ। ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଟିକେ ଖାସ୍ ଅଛି, କାହିଁକି ନା ସେଇଟା ଏବେ ମୁଁ ସୁଟିଂ ବାହାରୁଛି ଆଉ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆଉ ଡେରି କରନ୍ତୁନି, ଭିଡ଼ିଓଟିକୁ ଦେଖନ୍ତୁ।
You are my lion.
Yeah, I'm a lion.
Yes.
Yeah.
I am the queen.
Yeah. Yeah, you should feel like that.
सबको पता है।
ମୁଁ ଆଉ ଇଂଲିଶରେ କହିପାରିବିନି। ମୁଁ ହଉଛି ବାଘୁଣୀ ହେଲା, ଆଉ ଇଏ ହଉଛି ଆମ ବାଘ। ସେ ମୋ ଜୋଇଁ ପୁଅ, ତାଙ୍କୁ ଆଉ କିଛି କହିପାରିବିନି ମୁଁ। ବେଶୀ କିଛି କହିବାକୁ ଲାଜ ମାଡୁଛି।
ମୁଁ ଇଆଡ଼ୁ କରିଦେଉଛି, କୁହନ୍ତୁ।
ମାନେ ମୁଁ ଯାହା ବି କହିପାରିବି ନା କଣ?
ହଁ।
ମୁହଁଟା ସାରା ଖାଲି କାନଟା ବନ୍ଦ କର।
କାନ ଶୁଣୁ।
ନାଇଁ, କାନ ବନ୍ଦ କର।
ମୁଁ ଯୋଉ କହୁଥିଲି ତ, ହଁ, ମୁଁ କହୁଥିଲି so simple, wherever I am, only for my talent,
ଅବା ବସନ୍ତୁ, ଅବା ବସନ୍ତୁ।
Wherever ହଁ।
ସେଟା ଅପାଙ୍କ ବିଷୟରେ କ'ଣ ଟିକେ କହ।
ବିଷୟରେ ମୁଁ ତା ବିଷୟରେ ବହୁତ କିଛି କହିବି। ପ୍ରଥମ କଥା ହେଲା ତାକୁ ମୁଁ ତା ବିଷୟରେ ଟୁ ବି ଅନେଷ୍ଟ ପିଲାବେଳୁ ବହୁତ ଖରାପ କଥା ଶୁଣିଥିଲି।
ମୋ ବିଷୟରେ
ତୁ ଏବେ ମୁଁ ତା ମୁହଁରେ ବି କହୁଛି, she is my good friend, ବହୁତ ଭଲ ସାଙ୍ଗ। ତ ମୁଁ ବହୁତ ଖରାପ କଥା ଶୁଣିଥିଲି, ଇଏ ସେମିତିଆ, ସିଏ ଏମିତିଆ, ସିଏ ଏମିତିଆ, ସିଏ ଏମିତିଆ। ଯେତେବେଳେ ମୁଁ ଫର୍ଷ୍ଟ ଡେ ଶୋକୁ ଆସିଲି, first day of the show, ମୁଁ ଗୋଟେ ଭାଇବ୍ସ ଆସେ, ପଜିଟିଭ ଭାଇବ୍ସ ଆସେ, ନେଗେଟିଭ ଭାଇବ୍ସ ଆସେ। ମୁଁ ଶୋର ସମସ୍ତଙ୍କୁ ଦେଖିଲି, କିଏ ଆସିଲେ ମୁଁ ଏଣ୍ଟ୍ରିରେ ଠିଆ ହେଲିନି। ଇଏ ଗୋଟେ ଲୋକଟା ଏଣ୍ଟ୍ରି କଲା ଭିତରେ, ଇଏ ଗୋଟେ ଲୋକଟା ଏଣ୍ଟ୍ରି କଲା ଭିତରେ ମୁଁ I don't know why ମୁଁ ନିଜେ ଠିଆ ହେଇଗଲି। ମୁଁ ସେମିତିଆ ଲୋକ, ମୁଁ କାହାକୁ ଖାତିର କରେନି, not a single person, କିଏ ବି ଥାଉ, ବ୍ରହ୍ମା ବିଷ୍ଣୁ ମହେଶ, ଭଗବାନଙ୍କ ତ କଥା କହୁନି, ସେ କେଡ଼େ ବଡ଼ ମୁଣ୍ଡ ହେଇଥିବ ମୁଁ ଠିଆ ହୁଏନି। କାହିଁକି ଠିଆ ହେଲି ନା ଗୋଟେ ଭାଇବ୍ସ ଥାଏ, ପଜିଟିଭ ଭାଇବ୍ସ ଥାଏ। ଆଉ ତାପରେ ମୁଁ ତା ସାଙ୍ଗେ ମିଶିଲି, ଜାଣିଲି she is very good from her heart, ବହୁତ ଭଲ ମଣିଷଟେ, ହାର୍ଟ ବହୁତ ସଫ୍ଟ। ଦେଖୁଛନ୍ତି ସେ ଏମିତି ଯଦି ରୁଡ୍ ହେଇଛି ନା କାହା ପାଇଁ ହେଇଛି ଜାଣିଛନ୍ତି? ଏଇ ସୋସାଇଟି ପାଇଁ ହେଇଛି। ସୋସାଇଟିରେ କିଛି ଯୋଉମାନେ ଯୋଉ ନଥାନ୍ତି, ଯୋଉ ଅବାଗିଆ ଅସଜଡ଼ା, ସେଇମାନଙ୍କ ପାଇଁ ସେ ହାର୍ଡ, କିନ୍ତୁ ନର୍ମାଲ ଲୋକଙ୍କ ପାଇଁ she is very kind, ବହୁତ କାଇଣ୍ଡ ମଣିଷଟା, ବହୁତ କାଇଣ୍ଡ ମଣିଷ। ଆଣ୍ଡ ତାର
ଆରେ ସେ ବି ଏତେ ଆମକୁ ମାନେ ମତେ ଏତେ ପ୍ରେସ୍ କରେ ଯେ ସିରିୟସଲି I କାଣ୍ଟ ଡାଇଜେଷ୍ଟ। ମାନେ ମୁଁ ଏତେ ଭଲ ମୁଁ ନିଜେ ଭୁଲି ପାରୁନି, ମାନେ ବୁଝିପାରୁନି ସତରେ।
ନାଇଁ, ଯୋଉଟା ସତ କଥା ମୁଁ କହୁଛି।
ମାନେ ଆମେ ମାନେ ରିସେଣ୍ଟଲି ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହିଁବି ମୋ ଭାଇ ମାନେ ଚିକୁର ୟୁଟ୍ୟୁବ ଚ୍ୟାନେଲରେ। ଆମେ ମାନେ ଏବେ ଯାଇଥିଲୁ ଦୀପାବଳି ସେଲିବ୍ରେସନରେ ତରଙ୍ଗର ଗୋଟେ ସ୍ପେଶାଲ ପ୍ରୋଗ୍ରାମରେ।
ସରି, ମୁଁ ଆଗରୁ କହିଦେଉଛି, ମୁଁ ଜଏନ୍ କରିପାରିନଥିଲି, କାହିଁକିନା ମୁଁ ଟିକେ ଘରକୁ ପଳେଇଥିଲି। କିନ୍ତୁ ସେଇ ମୁମେଣ୍ଟ ଗୁଡ଼ା ମୁଁ ବହୁତ ମିସ୍ କରିଛି, କାହିଁକିନା ସମସ୍ତେ ଯାଇଥିଲେ, ଦୀପୁ ଯାଇଥିଲା, ଆମର ହିତେଶ ଯାଇଥିଲା, ଅପା ଆରେଞ୍ଜ ସବୁ କରୁଥିଲେ, ସମସ୍ତେ ଯାଇଥିଲେ, ବହୁତ ଭଲ ମଜାମସ୍ତି କରିକି ଆସିଛନ୍ତି। ମୁଁ ଯାଇପାରିଲି, ସେଥିପାଇଁ ସମସ୍ତଙ୍କୁ ସରି।
ନାଇଁ, ନିଶ୍ଚୟ ନ ଯାଇଥିଲେ ବି ମତେ ସବୁବେଳେ ଲାଗେ ଆମ ମାନେ ଝିଅ ଆମର ନୂଆ ବୋହୂର ଟିମ୍ର ଜଣେ ମେମ୍ବର ଯଦି ବି ଛିଡ଼ା ହେଇଗଲା, ଆଉ ମତେ ଲାଗେ ଯେ ସମସ୍ତେ ଆମ ମେମ୍ବର, ଆମ ପରିବାରଟା ପୁରା ଅଛି।
କାନା?
ସେଥିରେ ଆମର ଚାରିଟା ପାଞ୍ଚ ଜଣ ଆର୍ଟିଷ୍ଟ ଥିଲେ ଆମ ସହିତ, ତ ଲାଗିଲା ଯେ ଝିଅ ଆମର ନୂଆ ବୋହୂର ଟିମ୍ର ଗୋଟେ ପ୍ରୋଗ୍ରାମ, not only ମୋ ପାଇଁ ସେଇଟା ନୁହଁ ବିଲକୁଲ ବି। ଆଉ ସମସ୍ତଙ୍କର ବହୁତ ଭଲ ଥିଲା କୋଅପରେସନ। ନେକ୍ସଟ ଇୟରକୁ ଆମେ ମାନେ କିଛି
କାନେ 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 ପଟ ପଟ।
ଖାଲି ସୁଇଚଟା ଟିକେ ମାରିଦିଅ।
କମିଂ ଇୟରରେ ଆମେ ମାନେ ଧମାଲ ମଚେଇବୁ, ବଢ଼ିଆ କରି କରିବୁ। ତ ଆମେ ବ୍ୟାକ୍କୁ ଆସିଯିବା। ମୁଁ ଯେଉଁ ବିଷୟରେ କହୁଥିଲି, ତରଙ୍ଗର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଥିଲା, ଆମେ ସୁଟିଂରେ ଯାଇଥିଲୁ ଦିୱାଲିର। ତ ସେଠି ସେଇଠିରେ କେବଳ ଶିବ ଆଣ୍ଡ ପୂଜା ଥିଲେ। ତ ଲାଇକ୍ ଭୁବନ ଭାଇ ଆଉ ଯେ ରାଜ ରାଜେନ୍ଦ୍ର ବଳିଆ ସିଂ ଆଉ ଜ୍ୟୋତିକା ଭର୍ସେସ୍ ବିଦୁସ୍ମିତା ସେଇଠି ଥିଲୁ। ତ ଏମାନଙ୍କର ଆମମାନଙ୍କର ଏତେ ବଣ୍ଡିଙ୍ଗ ଦେଖିକି ଅଲଗା ଯେଉଁ ସିରିଏଲର ଆର୍ଟିଷ୍ଟ ମାନେ ସିରିୟସଲି ଜେଲସ୍ ହେଇଯାଇଛନ୍ତି ଲିଟରାଲି। ସମସ୍ତେ କହିବା ଆରମ୍ଭ ହେଲେ ମାନେ।
କେମିତି ଆପଣ ମାନେ ଶିବକୁ ସମସ୍ତେ କହିଲେ, ତମ ସିରିଏଲର ସିନିୟର ଆର୍ଟିଷ୍ଟ ଏତେ କୋଅପରେଟିଭ କେମିତି? ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ସେୟାର କରିବାକୁ ଚାହିଁବି। ଶିବ ଆଣ୍ଡ ପୂଜାର ଗୋଟେ ରୋମାଣ୍ଟିକ୍ ଗୀତ ଡ୍ୟାନ୍ସ କରିବାର ଥିଲା। ତ ଏମାନେ ଚାରିଥର ଡ୍ୟାନ୍ସ କଲେ। ତ ମୋତେ କାହିଁ ଆଜ୍ ଏ ଡ୍ୟାନ୍ସର, ମୋତେ ଓଡ଼ିଶାର ସମସ୍ତେ କହନ୍ତି ଡ୍ୟାନ୍ସର, ବଟ୍ ମୋତେ ଫିଲ୍ ହୁଏନି ମୁଁ ଡ୍ୟାନ୍ସର ବୋଲି।
ନାଇଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଲବମ୍ କୁଇନ୍ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ବହୁତ ଭଲ ଡ୍ୟାନ୍ସର।
ସମସ୍ତେ ପ୍ରେଜ୍ କରନ୍ତି, ମାନେ କହନ୍ତି।
ଏ ଯୋଉ ଇଏ ଦୀପୁ, ତୁ ଦେଖିନଥିବୁ ଛୁଆବେଳେ?
ହଁ।
ତ ସମସ୍ତେ କହନ୍ତି, ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରେ। ଆଉ ସେଥିପାଇଁ ବେଶୀ ଗୋଟେ ସତର୍କ ହେବାକୁ ପଡ଼େ ମଧ୍ୟ, ମୁଁ ଆହୁରି ଷ୍ଟେପ୍ ଶିଖିବି ଆଉ ରିହର୍ସାଲ କରିବି। ତ ତାପରେ ବି ମୋତେ ଟିକେ ଭଲ ଲାଗିଲା ନାଇଁ, ମୁଁ ତାପରେ ନିଜେ ପିସିଆରକୁ ପଳେଇଲି, ହେଲେ ଆଉ ଥରେ ଆମ ହିରୋ ହିରୋଇନଙ୍କର ଡ୍ୟାନ୍ସଟା ହବ। ସେଇ ଭିତରେ ଗ୍ରୁପ୍ ଡ୍ୟାନ୍ସର ମାନେ କଷ୍ଟ୍ୟୁମ୍ ବି ଚେଞ୍ଜ କରିଦେଇଥିଲେ। ମାନେ ରାତି ଅଧରେ ସେମାନେ ପୁଣି ଥରେ ଆଉ ଥରେ କଷ୍ଟ୍ୟୁମ୍ ପିନ୍ଧିଲେ ଆଉ ପୁଣି ଥରେ କଷ୍ଟ୍ୟୁମ୍ ଚେଞ୍ଜ କରିକି ପୂଜା ଆଉ ଶିବର ଗୀତ ସୁଟ୍ କଲେ।
ଅପା ବିଷୟରେ କିଛି କହିବା।
ଆଉ ବହୁତ ଲେଟ୍ ହେଇଯାଇଥିଲା ଯେତେବେଳେ ଏମାନଙ୍କ ସୁଟ୍ ହେଇନଥିଲା। ମୁଁ ନିଜେ ଆରମ୍ଭ କରିଦେଲି କହିବା। ସେଇଟା ଗୋଟେ ବଣ୍ଡିଙ୍ଗ ଆକ୍ଚୁଆଲି, ଭିତରୁ ଗୋଟେ ଫିଲ୍ ହୁଏ ଯେତେବେଳେ ଯୋଉ ୱାର୍କ ପ୍ଲେସ୍ରେ ଆମେ ମାନେ କାମ କରୁ, ଗୋଟେ ପରିବାର ହେଇକି ଗୋଟେ ମାନେ ସିରିଏଲ କରୁ, ସେତେବେଳେ ଲାଗେ ଯେ ଏଇଟା ଆମ ପରିବାର। ମୁଁ ସବୁବେଳେ କୁହେ।
କୋଉଠି ଭଲ ହେଲା, ଖରାପ ହେଲା, ଆଖି ଯଦି କୋଉଟା ଗୋଟେ ଖରାପ ଲାଗୁଛି କି ଠିକ ଲାଗୁନି, ଆପଣ
ସେ bonding, ହଁ, କାହାର ବି। ସେଟା କାହାକୁ କହିବାର ରାଇଟ୍ସ ଅଛି। ତ ଆମେ ଆମ ଭିତରେ ଯଦି ସେ ବଣ୍ଡିଙ୍ଗଟା ରଖିବା, ତ ଆମ ଯୋଉ କ୍ୟାରେକ୍ଟରଟା ରିଫ୍ଲେକ୍ଟ କରିବନି ଲୋକଙ୍କ ଆଗରେ, ଆମ ଦର୍ଶକଙ୍କ ଆଗରେ, କି ଏମାନେ ସତରେ ଏମିତି ପ୍ଲେ କରୁଛନ୍ତି। ସିରିୟସଲି ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆମମାନେ ଯୋଉ ପରିବାରରେ ଆକ୍ଟିଂ କରୁନା, ଆମ ଭିତରେ ସେ ଭାଇବ୍ରେସନ ମଧ୍ୟ ଅଛି।
ଅଛି।
ସେ ଭଲ ପାଇବା ବି ଅଛି, ଯୋଉଥିପାଇଁ ଆମେ ମାନେ
ଏଇ ଦେଖ, ଆପଣ ଦେଖନ୍ତୁ, ମୋର ଲାଗି ଯାଇଥିଲା ଏଇଠି, ଚିକୁ ଭାଇ ମୋର କାଟିଦେଲେ, କାଳେ ଛିଣ୍ଡିଯିବ, କାଳେ କଣ ହେଇଯିବ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ମ୍ୟାଟର କରେ।
ଚିକୁ, ଦୀପୁର ଦେହରେ କଣ ଲମ୍ବା ବାଳ?
ଆରେ ମୋରି ଚୁଟି ଆବେ।
ପୂଜାର।
ଏଡେ ଲମ୍ବା ନା ପୂଜାର?
ପୂଜାର।
ଏ ପୂଜାର ଏତେ ଛୋଟ ବି ନୁହଁ। ବହୁତ ଲମ୍ବା।
ପୂଜା ଏଇଠି ସବୁବେଳେ ଏଇଠି ତାର ମୁଣ୍ଡ ଦିଏ ତ।
ସୁନା ସୁନା।
ଆଣ୍ଡ ପୂଜା ସିଏ ବହୁତ ଭଲ ବଣ୍ଡିଙ୍ଗ ଅଲସୋ।
ଚୁଟି ଅଛି।
ତ ଆମ ମାନେ ଯୋଉ ବଣ୍ଡିଙ୍ଗଟା ଅଛି, ଆପଣ ମାନେ ବହୁତ ଭଲ ପାଇବା ଆଉ ଟିକେ ଦିଅନ୍ତୁ। ଆମେ ମାନେ ବେଷ୍ଟ ସିରିଏଲ ହେଇକି ଦେଖେଇବୁ ନିଶ୍ଚୟ।
ନା, ଆମମାନେ ସମସ୍ତେ ବହୁତ ଖୁସି, ଯାହା ହଉ ଅପା ଭଳିଆ ଆର୍ଟିଷ୍ଟ ମାନଙ୍କ ସହିତ ଆମେ କାମ କରୁଛୁ। ଅପା ହୁଅନ୍ତୁ, ଆମର ଭଗବାନ ହେଇ, ଆମେ ମାନେ ବହୁତ କୋଅପରେଟିଭ। ଆମେ ଯେତେବେଳେ କାମ କରୁଛୁ, ଆମେ ସିନିୟର ଜୁନିୟର କେବେ ଫିଲ୍ କରୁନୁ। ଆମେ ଏତେ ବିନ୍ଦାସ କାମ କରୁଛୁ।
ସେଇଟା ତ ଅଲଗା ପ୍ରକାର କ୍ୟାମେରା ଅନ୍ ହେଇଯିବ, ଅଲଗା ପ୍ରକାର ମସ୍ତି।
ଆଉ ଯୋଉଥିରେ ଆମର ହୋଲ ନାଇଟ୍ ଥିବ, ମାନେ ସେଇଟା ଗଲା ପ୍ରକାର।
ଯେମିତି ଆଜି ଚାଲିଛି।
ଏବେ ବର୍ତ୍ତମାନ କେତେ ଟାଇମ ହେଲାଣି? ରାତି 2ଟା 15।
ରାତି 2ଟା 15 ହେଇଛି।
ଦେଖନ୍ତୁ ସମସ୍ତେ
Still active.
ଆମେ still active.
ସବୁ
ସମସ୍ତେ ଆକ୍ଟିଭ।
ଆମର ସେ ଆକ୍ଟିଭନେସ୍ ଦେଖି ସେଇଠି ଅଧା ବାଉଳି ଗଲେ।
ହଁ, ବାସ୍।
ଏତେ ରାତିରେ ତମେ ଚାରିଟା ଜଣ କେମିତି
ମୋ ମୁଣ୍ଡ ଚିପି ଦେଲେ।
ଏଇ ଦେଖନ୍ତୁ କେତେ ମାନ୍ଦା ଦେଖନ୍ତୁ।
ଖୁଡି ଖୁଡି ଖୁଡି।
କୋଉଠି କାଇଁ ମାନ୍ଦେଇ ଯାଉଛ ତମେ?
ଖୁଡି ଆମର ସମସ୍ତଙ୍କ ପାଖରେ ଥାନ୍ତି।
କଣ ଲୋ?
କଣ ହେଲା? କଣ ହେଇଛି?
ମୋର ପଳେଇଲା ଗୋଟେ।
କଣ ପଡିଲା?
ବନ୍ଦ କରିଦିଅ ବା।
କଣ?
ତ
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେମିତି ସବସ୍କ୍ରାଇବ୍ କରିବେ ନା, ଆମର ରାଇଟ୍ ସାଇଡ଼୍ର ତଳେ ଥିବା ବେଲ୍ ଆଇକନ୍କୁ ଗୋଟେ ବେଲ୍ ବଟନ୍ ଥିବ, ସେ ବେଲ୍ ବଟନ୍କୁ ଟଙ୍ଗ କରି ଦବେଇ ଦେବେ। ଦବେଇ ଦେଲେ ଆପଣ ଆରାମସେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନା।